ଯେତେବେଳେ ପିଲାଟିଏ ଜନ୍ମ ହୁଏ, ସେତେବେଳେ ପରିବାରର ଲୋକେ ସବୁ ଦୁଃଖ କଷ୍ଟ ଭୁଲିଯାଆନ୍ତି। ଏକଥା ବି ଭୁଲିଯାଆନ୍ତି ଯେ ଆମ୍ବୁଲାନ୍ସ କି ଗାଡ଼ି ଘୋଡ଼ା ଅଭାବରେ ଖଟିଆରେ ନହେଲେ ସାଇକେଲରେ ଅବା ଭାରାରେ ବୋହି ବୋହି ପ୍ରସୂତିକୁ କୋଉ ଅବସ୍ଥାରେ ଦୂର ଡାକ୍ତରଖାନାକୁ ନେଇଥିଲେ, କଷ୍ଟ ସହିଥିଲେ। 2018 ମସିହାରେ ଯଦି ଏମିତି ଘଟଣା ସବୁ ଘଟୁଛି, ତାହେଲେ 2019 ବେଳକୁ ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ଓଡ଼ିଶାର ଅବସ୍ଥା କେତେ ଶୋଚନୀୟ ନ ହେବ, ଭାବିଲେ ଥରେ। ହେ ନବୀନ ସରକାର, ରୋଗ କିଏ ପଇସାବାଲା କିଏ ଗରିବ, ବିପିଏଲ୍ କାର୍ଡଧାରୀର ବାଛ ବିଚାର କରେନି। ପଇସାବାଲା ଲୋକ ତ ନିଜ ପଇସାର ତାକତରେ ବଡ଼ ବଡ଼ ସହରରେ ଥିବା ବଡ଼ ଡାକ୍ତରଖାନାକୁ ଯାଇ ନିଜର ଚିକିତ୍ସା କରିପାରିବ। ହେଲେ ଗରିବ ବିପିଏଲ୍ ଜନତା ଏମାନେ ଯିବେ କୁଆଡ଼େ? କେବେ ଏମାନଙ୍କ ବାସ୍ତବ ଅସୁବିଧା କଥା ଚିନ୍ତା କରିଛନ୍ତି? ଘରଠାରୁ ଦୂରରେ ଥିବା ଡାକ୍ତରଖାନାକୁ ଯିବା ପାଇଁ ଯାହା ପାଖରେ ସୁବିଧା ନାହିଁ, ସେ ବଡ଼ ବଡ଼ ସହରକୁ ଯାଇ ନିଜର କି ପରିବାର ଭିତରୁ କାହାର ରୋଗ ଚିକିତ୍ସା କଥା ଚିନ୍ତା କରିପାରିବ କି ସ୍ୱପ୍ନରେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହିସବୁକୁ ଦୃଷ୍ଟିରେ ରଖି ଆରମ୍ଭ କଲେ ଆୟୁଷ୍ମାନ ଭାରତ ଯୋଜନା, ଯାହାର ଲକ୍ଷ୍ୟ ହେଲା ଦେଶର ସବୁଠାରୁ ଗରିବ ଲୋକଟିଏ ଚିକିତ୍ସା ପାଇଁ ଖାଲି ତା ରାଜ୍ୟ ଭିତରେ କାହିଁକି, ସାରା ଭାରତରେ ଥିବା ବଡ଼ ବଡ଼ ଡାକ୍ତରଖାନାକୁ ଯାଇପାରିବ ଆଉ ମାଗଣାରେ ବଡ଼ ବଡ଼ ରୋଗର ଚିକିତ୍ସା କରିପାରିବ। ହେଲେ ହେ ନବୀନ ସରକାର, ଆପଣ ଆୟୁଷ୍ମାନ ଭାରତ ଯୋଜନାକୁ ନିଜ ରାଜ୍ୟ ପାଇଁ ଗ୍ରହଣ କଲେନି। କଲେ କ'ଣ? ତରବରିଆ ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋଲି ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ। ଏହି ଯୋଜନାଟି ରାଜ୍ୟ ଭିତରର ଚିକିତ୍ସା ଘେରିରେ ଆବଦ୍ଧ ହୋଇ ରହିଲା। ଦିଲ୍ଲୀ, ମୁମ୍ବାଇ, କଲିକତା, ଚେନ୍ନାଇ ଅବା ବାଙ୍ଗାଲୋର ପରି ସହରରେ ଥିବା ବିରାଟ ବିରାଟ ଅତ୍ୟାଧୁନିକ ମେଡିକାଲର ଚିକିତ୍ସା ସୁବିଧା ବିଚରା ଗରିବ ଓଡ଼ିଆ ପାଇବ କେମିତି? ସ୍ୱାସ୍ଥ୍ୟକୁ ନେଇ ନବୀନ ସରକାରର ଏ ହୀନ ରାଜନୀତି ବାବଦରେ ସମସ୍ତେ ଜାଣିଲେଣି। ଆଗକୁ ସମୟ ଆସୁଛି, ଓଡ଼ିଶାର ଖଟିଖିଆ ଗରିବ ଲୋକେ ସବୁ କଥାର ସଠିକ ଜବାବ ରଖିବେ ଭୋଟ ବାକ୍ସରେ।